ଭୁବନେଶ୍ୱର - ପୁରୀ 316 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ପରିଚୟ ମିଳିପାରିନି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲା ସ୍କୁଟି। ଦୁର୍ଘଟଣା ପରେ ରାସ୍ତା ଜାମ୍ ହୋଇଥିଲା। କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଇଛି ବସ୍, କିନ୍ତୁ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଏ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। 316 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ବସ୍ ସ୍କୁଟିକୁ ଧକ୍କା ଦେବା ଫଳରେ 2 ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସ୍କୁଟିଟି ଯାଉଥିଲା। ଦୁର୍ଘଟଣା ପରେ ରାସ୍ତା ଜାମ୍ ହୋଇଥିଲା। କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଆମେ ଆଲୋଚନା କରିବା, ପିପିଲି ପ୍ରତିନିଧି ସଞ୍ଜୟ ପ୍ରଧାନ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ବର୍ତ୍ତମାନ ବି ସେଠାରେ ଉତ୍ତେଜନା ଲାଗି ରହିଛି କି? ପୋଲିସ ପହଞ୍ଚିବା ପରେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? ବସ୍ଟି କେଉଁ ପରିସ୍ଥିତିରେ ଧକ୍କା ଦେଇଥିଲା ସ୍କୁଟିକୁ ଏବଂ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ସମ୍ପୂର୍ଣ୍ଣ ଘଟଣା ଦେଖିବା, ପିପିଲି ମଙ୍ଗଳପୁର ନିକଟ ଯୋଉ ରହିଛି ଜମାଲପୁର, ସେଇ ନିକଟରେ ଏକ ସଡ଼କ ଦୁର୍ଘଟଣା ଅଛି ଏବଂ ଦୁର୍ଘଟଣାରେ 2 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି, ଯାହାକି ଏକ ଦୁଃଖଦ ଘଟଣା। ଦେଖୁଥିବେ, ଆଜି ଯେତେବେଳେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ସ୍କୁଟିରେ 2 ଜଣ ମହିଳା, ସେହି ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣାର ଯାହା କାରଣ କୁହାଯାଉଛି, ଯୋଉ ରହିଥିଲା ରାସ୍ତା ସାଇଡରେ କିଛି ବାଲି ଗଦା ରହିଥିଲା ଏବଂ ସେଇ ବାଲି ଗଦାକୁ କ୍ରସ କରି ଯେତେବେଳେ ଯାଇଥିଲେ, ମାନେ କାଟିବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ଗୋଟେ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ତାଙ୍କ ପଛପଟୁ ଧକ୍କା ଦେଇଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଅନ୍ୟ ଜଣେ ଯିଏ ମହିଳା ରହିଛନ୍ତି, ତାଙ୍କୁ ଯେତେବେଳେ ଚିକିତ୍ସା ପାଇଁ ଭୁବନେଶ୍ୱର ନିଆଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଦେଖୁଥିବେ, ଏତେ ଦୟନୀୟ ଥିଲା ଏ ଦୁର୍ଘଟଣାଟି, ସମ୍ପୂର୍ଣ୍ଣ ମହିଳାଙ୍କ ଉପରେ ହିଁ ଗାଡି ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମରିଯାଇଥିଲା, ଯାହାଙ୍କୁ ନିଆଯାଇ ବର୍ତ୍ତମାନ ପାଇଁ ତାଙ୍କର ମୃତଦେହ ମଙ୍ଗଳପୁର ମେଡିକାଲ ନିକଟରେ ରଖାଯାଇଛି ଏବଂ ଅନ୍ୟ ଜଣଙ୍କୁ ଯେତେବେଳେ ଭୁବନେଶ୍ୱର ଅଣାଯାଉଥିଲା ଚିକିତ୍ସା ପାଇଁ, ବାଟରେ ତାଙ୍କର ମୃତ୍ୟୁ ଲାଗିଛି। ଏବଂ ଦେଖିବେ, ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ରହିଥିଲେ ଯେ ପିପିଲି ଥାନା ଅଧିକାରୀ ଏବଂ ପିପିଲି ଏସଡିପିଓ ଉଭୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି।
ସଞ୍ଜୟ, କିନ୍ତୁ କୋଉ ବସ୍ଟି ଦୁର୍ଘଟଣା ଘଟାଇଛି, ସେ ବସ୍କୁ ପୋଲିସ ଅଟକ ରଖିପାରିଛି କି?
ନାଇଁ, ଦେଖନ୍ତୁ, ଏ ଦୁର୍ଘଟଣା ପରେ ବସଟି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ତେଣୁ ଏଇ ବସଟି କୋଉ ବସଟି ଏ ଦୁର୍ଘଟଣା ଘଟେଇଲା, କଣ କଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ବିଭିନ୍ନ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କୋଉ ବସ୍ ଏ ଦୁର୍ଘଟଣା ଘଟେଇଛି ତାର ଆସିପାରେ, ସୂଚନା ଆସିପାରେ। ଏବଂ ଯୋଉ ରହିଲେ ମହିଳା ଯିଏ ରହିଲେ, ତାଙ୍କର ଗୋଟେ ଯୋଉ ମହିଳାଙ୍କର ସ୍କୁଟିରୁ ଗୋଟେ ଆଇଡେଣ୍ଟି କାର୍ଡ ମିଳିଛି, ଯାହା ଦେହରେ ଲେଖା ହେଇଛି ଶିଲା ପଟ୍ଟନାୟକ ବୋଲିକା ମିଳୁଛି ଏବଂ ସିଏ ଯାହା ନ୍ୟୁଜ 7 ରିପୋର୍ଟର ବୋଲିକା ମଧ୍ୟ କୁହାଯାଉଛି, ଏକ ଟିଭି ଚ୍ୟାନେଲରେ ରିପୋର୍ଟର ବୋଲିକା ତାଙ୍କୁ କୁହାଯାଉଛି, ଯାହା ତାଙ୍କ ଆଇଡେଣ୍ଟି କାର୍ଡରେ ଲେଖା ଅଛି। କିନ୍ତୁ ପ୍ରକୃତରେ ସିଏ ଶିଲା ପଟ୍ଟନାୟକ ସିଏ ହିଁ କି ଅଲଗା କିଏ, ଏ ନେଇ ଗୋଟେ ପୋଲିସ ପକ୍ଷରୁ ଗୋଟେ ତଦନ୍ତ ଜାରି ରଖିଛି। ଏବଂ ଏଇ ଘଟଣା ପରେ ସ୍ଥାନୀୟ ଲୋକଙ୍କର ଗୋଟେ ଚାପା ଉତ୍ତେଜନା ଲାଗିଥିଲା। ବର୍ତ୍ତମାନ ପାଇଁ ପିପିଲି ପୋଲିସ ଏସଡିପି ଏବଂ ଆଇଆଇସି ଉଭୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣ ରହିଛି। ବିଜୟଲକ୍ଷ୍ମୀ,
ଯେତେବେଳେ ଆପଣ କହୁଛନ୍ତି ଜଣେ ସାମ୍ବାଦିକା ଗାଡ଼ିରେ ଯାଉଥିଲେ ଏବଂ ତାଙ୍କୁ ଏ ଗାଡ଼ି ଧକ୍କା ଦେବା ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ 2 ଜଣଙ୍କର ମୃତଦେହକୁ ବର୍ତ୍ତମାନ ଯେହେତୁ ଉଦ୍ଧାର କରାଯାଇଛି, ସେଠି ତାଙ୍କର ଚାପା ଉତ୍ତେଜନାକୁ ପ୍ରଥମେ ତ ସେଠି ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଚେଷ୍ଟା କରିଛି। ସଞ୍ଜୟ, କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ଏଭଳି ଜାତୀୟ ରାଜପଥରେ ଘଟୁଛି। 316 ନମ୍ବର ଜାତୀୟ ରାଜପଥରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଗୁଡ଼ିକ ଘଟି ଚାଲୁଛି। ତାପରେ ମଧ୍ୟ ଦୁର୍ଘଟଣାକୁ କେମିତି ରୋକାଯାଇ ପାରିବ? ଏତେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି ବସ୍ ଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ, ଏବଂ ରାଜଧାନୀ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଅକାଳରେ ଅନେକଙ୍କ ଜୀବନ ନେଉଛି। ତେଣୁ ଏ ପ୍ରମୁଖ ପଦକ୍ଷେପ କ'ଣ ବର୍ତ୍ତମାନ ନିଆଯିବାର ଆବଶ୍ୟକତା ରହୁଛି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଗାଡ଼ି ଏ ଯୋଉ ଦୁର୍ଘଟଣା କଥା କହୁଛନ୍ତି ଆପଣ, ଯଦି ଦେଖିବେ ପିପିଲି କଥା କହିବେ, ପିପିଲିରେ ଆଜି ସକାଳ ସମୟରେ ମଧ୍ୟ ସମାନ ଏକ ଦୁର୍ଘଟଣା ହେଇଥିଲା। ମଧ୍ୟପ୍ରଦେଶରୁ ଏକ ଯେତେବେଳେ ଯାଉଥିଲେ ପର୍ଯ୍ୟଟନ ପୁରୀ ଯାଉଥିଲେ, ସେ ସମୟରେ ମଧ୍ୟ ଏକ ଇଲେକ୍ଟ୍ରିକ ଖୁଣ୍ଟିରେ ମାଡ଼ ହେଇଯାଇଥିଲା ଗାଡ଼ି ଯୋଉ ରହିଥିଲା ଟ୍ରାଭେଲର ଗାଡ଼ି। ସେ ସମୟରେ ମଧ୍ୟ ସକାଳୁ ମଧ୍ୟ ଗୋଟେ ଦୁର୍ଘଟଣା ହେଇଥିଲା ଏବଂ ସେଥିରେ ପାଖାପାଖି 10 ଜଣ ଖଣ୍ଡେ ଆହତ ହୋଇଥିଲେ। ଏବଂ ଇଏ ହଉଛି ପିପିଲି ଅଞ୍ଚଳ ଏଇ ଯୋଉ ଦୁର୍ଘଟଣା ହଉଛି ଆଜିର ଦିନରେ ହଉଛି ଦ୍ୱିତୀୟ ଦୁର୍ଘଟଣା। ଏବଂ ଯଦି ପିପିଲି ଏବଂ 316 ନମ୍ବର ଜାତୀୟ ରାଜପଥ ଆମେ ଉଭୟକୁ ଦେଖିବେ, ତାହେଲେ ଏ ଦୁର୍ଘଟଣା ଇଏ ପ୍ରଥମ ନୁହେଁ, ବାର ବାର ହଉଛି। ଆଉ ପୂର୍ବରୁ ମଧ୍ୟ ଦେଖିଥିବେ ସମାନ ଏକ ଦୁର୍ଘଟଣା ଘଟିଥିଲା ପୁରୀ ରଥଯାତ୍ରା ସମୟରେ, ସମାନ ଯୋଉ ରହିଥିଲା ଆମ ବସ୍ ଧକ୍କାରେ 3 ଜଣ ମହିଳା ମଧ୍ୟ ସେତେବେଳେ ମଧ୍ୟ ମୃତ୍ୟୁ ବରଣ କରିଥିଲେ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁକରି ଇଏ ଏକ ଚିନ୍ତାର ବିଷୟ ହେଇଛି କିଭଳି ଭାବରେ ଏଇ ଯୋଉ ଯାହା କହୁଥିଲେ ଆପଣ, ଏଇ ଯୋଉ ବେପରୁଆ ଗାଡି ଚଳା, ନିହାତି ଭାବରେ ଯେତେବେଳେ ଜାଣୁଥିବେ ପୁରୀ ଭୁବନେଶ୍ୱର ଏହା ହଉଛି ଏକ ପ୍ରମୁଖ ରାସ୍ତା, ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ଗୋଟେ ପଟେ କୋଣାର୍କ ରହିଥିବା କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ପୁରୀ ଏଇ, ଏବଂ ଯେହେତୁ ପିକନିକ ବର୍ତ୍ତମାନ ପାଇଁ ସମୟ ଏବଂ ଶୀତ ଦିନ ଆସିଛି, ଅଧିକ ଅଧିକ ଯାତ୍ରୀମାନଙ୍କର ଏବଂ ପର୍ଯ୍ୟଟକ ପୁରୀକୁ ଆଗମନ ହଉଛି, ସେଇ ଅନୁସାରେ ଯୋଉ ବସ୍ ବଡ ଗାଡି ଗୁଡାକ ରହିଛି, ବଡ ଗାଡି ନିହାତି ଭାବରେ ଏଇ ଯେତେବେଳେ ଯାତ୍ରା କରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା କଥା। ଏବଂ ହୁଏତ ଯେହେତୁ ସେମାନେ ସତର୍କ ଅବଲମ୍ବନ କରୁଛନ୍ତି, ଯୋଉ ଛୋଟ ଗାଡି ଗୁଡାକ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ଘଟଣା ହଉଛି, ଦୁର୍ଘଟଣା ଅନେକ ଜୀବନ ହାନି ଘଟୁଛି, ଅନେକ କିଛି ଦୁଃଖଦ ଘଟଣା ଆଣିକି ଦଉଛି। ତେଣୁକରି ଯୋଉ ଏଇ ଯୋଉ 316 ନମ୍ବର ଜାତୀୟ ରାଜପଥ ରହିଛି, ଆ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସରକାରଙ୍କର ଗୋଟେ କିଛି ନିୟମ ଆଣିବାର ଅଛି, ଯାହା ଦ୍ୱାରା କି ଗୋଟେ ଯୋଉ ରହିଛନ୍ତି ଗାଡି ଚାଳକ ମାନେ ରହୁଛନ୍ତି, ବଡ ଗାଡି ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ଯଦି ସେଭଳି କିଛି ଗୋଟେ ନିୟମ ଆସନ୍ତା ହୁଏତ ସେମାନେ ସତର୍କ ଅବଲମ୍ବନ କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଦୁର୍ଘଟଣା ଘଟୁଛି ସେ ଦୁର୍ଘଟଣା ମଧ୍ୟ ରୋକାଯାଇ ପାରନ୍ତା। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଦୁର୍ଘଟଣାକୁ ରୋକିବା ପାଇଁ ଗୋଟେ ଶକ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। ଏବଂ ଯେଉଁଠି କେବଳ ଆମେ ଦେଖୁଛନ୍ତି ଯେ ହେଲମେଟ୍ ଚେକିଂ କରାଯାଉଛି, କେଉଁଠି ଫାଇନ୍ ଆଦାୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଇ ବଡ଼ ଗାଡ଼ି ଗୁଡ଼ିକ ଯେ ଦ୍ରୁତ ଗତିରେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ଯେ ଦ୍ରୁତ ଚାଳନା ପାଇଁ ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ସମୟରେ ଲୋକଙ୍କର ଜୀବନ ହାନି ଘଟୁଛି, ଅକାଳରେ ଜୀବନ ମଧ୍ୟ ଚାଲିଯାଉଛି। ଇଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ଯେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସଞ୍ଜୟ, ଯେତେବେଳେ ଏଇ ଘଟଣା ଘଟିବାର ବେଶ କିଛି ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଗଲାଣି କି? ସେଠାରେ ପୋଲିସ ପହଞ୍ଚିବା ପରେ ତାଙ୍କ ପରିବାର ଲୋକ କିଏ ଆସି ପହଞ୍ଚିଛନ୍ତି କି ସେଠାରେ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପରିବାର ଲୋକ ଆସି ପହଞ୍ଚି ନାହାନ୍ତି ଏବଂ ଯାହା ରହିଛି ସେମାନଙ୍କର ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କର ପରିଚୟକୁ ନେଇକି ଖୋଳତାଡ଼ ଅନୁଧ୍ୟାନ କରୁଛି ଏବଂ କେବଳ ଜଣଙ୍କର ହିଁ ଯାହା ସିଏ ଶିଲା ପଟ୍ଟନାୟକ ତାଙ୍କ ଆଇଡେଣ୍ଟି କାର୍ଡରୁ ମିଳିଛି ଏବଂ ସିଏ ଗୋଟେ ନ୍ୟୁଜ୍ 7 ଚ୍ୟାନେଲରେ ରିପୋର୍ଟର ବୋଲିକା ଯାହା ଖବର ଆସୁଛି, କିନ୍ତୁ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ପାଇଁ ସୁଦ୍ଧା ଖବର ଦିଆଯାଇନି କିମ୍ବା ସେମାନେ ପହଞ୍ଚି ନାହାନ୍ତି। କିନ୍ତୁ ହୁଏତ ପରବର୍ତ୍ତୀ ଷ୍ଟେପରେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ଖବର ଦିଆଯିବ ଏବଂ ସେମାନେ ଆସିବେ। କିନ୍ତୁ ଯୋଉ ରହିଛି ଗୋଟିଏ ମୃତଦେହ ବର୍ତ୍ତମାନ ପାଇଁ ମଙ୍ଗଳପୁର ମେଡିକାଲରେ ଯୋଉ ଶିଲା ପଟ୍ଟନାୟକ ଯିଏ ତାଙ୍କର ମୃତଦେହ ମଙ୍ଗଳପୁରରେ ରହିଥିବା ବେଳେ ଅନ୍ୟଟିକୁ ଭୁବନେଶ୍ୱର ଆଣିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ଯାହା ରହିଛି ତାର ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପୁରୀ ପଠାଯିବ। କିନ୍ତୁ ଏଇଭଳି ଘଟଣା ଏକ ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାକି ପିପିଲି ଅଞ୍ଚଳରେ ଏକ ସମଗ୍ର ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ଲହରୀ ଖେଳି ଯାଇଛି, କାରଣ ଏଇ ଘଟଣା ବାର ବାର ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ଅନେକ ଜୀବନ ହାନି ହେଉଛି। ତେଣୁ ଏଠି ଗୋଟେ କଥା ହଉଛି ସରକାର ଏ ଦିଗରେ ସଚେତନ ହବାର ଅଛି ଏବଂ ଯୋଉ ଗାଡି ଚାଳକ କଥା ରହୁଛି, ଏବେ ଦେଖିବେ କିଛି ଦିନ ହବ ରାଜ୍ୟରେ ଦେଖନ୍ତୁ, ସେ ଯୋଉ ସରକାରୀ ବସ୍ କଥା କୁହନ୍ତୁ, ବେସରକାରୀ ବସ୍ କଥା କୁହନ୍ତୁ, ଦୁର୍ଘଟଣା ଯୋଉଭଳି ଭାବରେ ଘଟୁଛି ଏ ନିହାତି ଭାବରେ ଏକ ଚିନ୍ତାଜନକ ଯାତ୍ରା। କାରଣ ଯୋଉମାନେ ବସରେ ଯାତ୍ରୀ ରହୁଛନ୍ତି ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ଯୋଉ ପଥଚାରୀ ମାନେ ରାସ୍ତାରେ ଯାଉଛନ୍ତି ଉଭୟ ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି, ଯାହା ଫଳରେ ଅନେକ ଆଇନ ହଉଛି, କଡ଼ାକଡ଼ି ଆଇନ ହଉଛି, କିଭଳି ଦୁର୍ଘଟଣା ରୋକାଯାଇ ପାରିବ। ଏ ସବୁ ଯଦି ଏ ଘଟଣା ଦେଖିଲା ପରେ ଏ ସବୁ ଯେତେ ରହୁଛି ପଦକ୍ଷେପ ସରକାର ପ୍ରକାର ନିଆଯାଉଛି, ଯାହା ନୂଆ ଆଇନ ପ୍ରଣୟନ କରୁଛି, ଏ ସବୁ କୋଉଠି ନା କୋଉଠି ଫେଲ ହେଲା ପରି ଲାଗୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ। ଆଉ ସଞ୍ଜୟ, ଏଠି ଆଉ ଗୋଟିଏ କଥା ହେଉଛି ଯେ ଲୋକଙ୍କ ଭିତରେ ମାନବିକତା ମଧ୍ୟ ହଜିଯାଉଛି, ଯେ ଗାଡ଼ିଟିଏ ଧକ୍କା ଦେବା ପରେ ଯେଉଁ ମୁମୂର୍ଷୁ ଅବସ୍ଥାରେ ସେଠି ମହିଳାମାନେ ପଡ଼ିଥିଲେ, ମହିଳା ପଡ଼ି ରହିଥିଲେ, କିନ୍ତୁ ସେଠାରୁ ବସ୍ଟି ନିଜକୁ ବଞ୍ଚେଇବା ପାଇଁ ଡ୍ରାଇଭର ଖସିକି ପଳାଉଛି ଗାଡ଼ିକୁ, ସେଠି ଆହୁରି ଦ୍ରୁତ ବେଗରେ ମଧ୍ୟ ସେ ସ୍ଥାନରୁ ସେ ଯାଇଥିବ ଖସି ପଳାଇବା ପାଇଁ। ତେଣୁ କୋଉଠି ନା କୋଉଠି ଏଠି ମାନବିକତା ମଧ୍ୟ ହଜିଯାଉଛି। ଅନ୍ୟ ଲୋକମାନେ ଯେଉଁଠି ସ୍ଥାନୀୟ ଲୋକ କୁହନ୍ତୁ, ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ, ସେମାନେ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ସେମାନେ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଗାଡ଼ି ଡ୍ରାଇଭର ଯିଏକି ସେଠୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଠାରୁ ଫେରାର ମଧ୍ୟ ହୋଇଛନ୍ତି। ପୋଲିସ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେବ ଏହି ଘଟଣାରେ ତା ଉପରେ ନଜର ରହୁଛି। ସଞ୍ଜୟ,
ନିହାତି ଭାବରେ ଦେଖନ୍ତୁ, ଯୋଉ କଥା କହୁଥିଲେ ଯେତେବେଳେ ବସଟି ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ସେଠାରୁ ବସ୍ ଯେତେବେଳେ ଫେରାର ହେଇଯାଉଛି, ନିହାତି ଭାବରେ ଯିଏ ରହିଛନ୍ତି ଗାଡି ଚାଳକ ରହିଛନ୍ତି ତାଙ୍କର ମାନବିକତା କୋଉଠି ନା କୋଉଠି ଏଠି ହଜିଯାଇଛି। ସେ ଯେତେବେଳେ ମୃତ ପରେ ମଧ୍ୟ ସେ ଗାଡିଟି ଫେରାର ହେଇଯାଇଛନ୍ତି, ଯାହା ଆଖପାଖ ହୁଏତ ଆଖପାଖ ଥାନାରେ ସେ ସରେଣ୍ଡର କରିଥାନ୍ତି, ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ, ଯାହା ଫଳରେ କି ସେ ବସଟି, କିନ୍ତୁ ବସଟି ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ କହିବା କଥା ବସ୍ ଯେତେବେଳେ ଆସିଥିଲା ଦ୍ରୁତ ଗତିରେ ଆସି ସିଧାସଳଖ ତାଙ୍କର ପଛରୁ ଗାଡି ଚଢେଇ ଯାଇଥିଲା, ଯାହାଫଳରେ ଯୋଉ ସ୍କୁଟିରେ ଯାତ୍ରା କରୁଥିଲା 2 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେଭଳି ମାନବିକତା ଯୋଉ କଥା ଆପଣ କହୁଥିଲେ, ତାଙ୍କର ମାନବିକତା ନିହାତି ଭାବରେ ଯୋଉ ରହିଛନ୍ତି ଗାଡି ଚାଳକ, ସେ ମାନବିକତା ସେଠି ସେ ଦେଖେଇ ନାହାନ୍ତି ଏବଂ ନିଜକୁ କିଭଳି ବଞ୍ଚେଇବେ ସେଇ ଘଟଣାସ୍ଥଳରୁ ହିଁ ଫେରି ଯାଇଥିଲେ, ଯାହାକି ବର୍ତ୍ତମାନ ପାଇଁ ହଉଛି ଗୋଟେ ଚିନ୍ତାଜନକ ଘଟଣା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଯୋଉ ଘଟଣା ଘଟଉଛନ୍ତି, ଯୋଉ ଡ୍ରାଇଭର କଥା କୁହନ୍ତୁ, ଯୋଉ ଯେକୌଣସି ଗାଡି କଥା କୁହନ୍ତୁ, ଆଙ୍କ ପାଇଁ ନିହାତି ଭାବରେ ପୋଲିସ ତରଫରୁ
ପୋଲିସ।